ସରିଲା ଲିଳାଖେଳା। ଯାତ୍ରା ସାରି ଶାଶୂ ଘରକୁ ଫେରିଲେ ମା ବୁଢୀ ଠାକୁରାଣୀ। ମନ୍ଦିର ପ୍ରତ୍ୟାବର୍ତ୍ତନ ସହିତ ସରିଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିରାଟ ପଟୁଆର ସହିତ ମଧ୍ୟରାତ୍ରିରେ ମୁଖ୍ୟ ମନ୍ଦିରକୁ ବିଜେ କରିଛନ୍ତି ମା ସାଆନ୍ତାଣୀ। ମାଙ୍କ ସହିତ ହଜାର ହଜାର ମାନସିକଧାରୀ ମହିଳା ଘଟ ନେଇ ମୁଖ୍ୟ ମନ୍ଦିରକୁ ଆସିଛନ୍ତି। ଦିନ ତମାମ ଉପବାସରେ ରହି ମାଙ୍କ ମନ୍ଦିରରେ ଘଟ ବିସର୍ଜନ କରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଛନ୍ତି। ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇଥିଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ପ୍ରାୟ ଏକ ମାସ ଧରି ବାପଘରକୁ ଆସି ଦେଶୀ ବେହେରା ସାହିର ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିଲେ ମା। ଗତକାଲି ରାତିରେ ମାଙ୍କର ଘଟ ମଥୁରା ରାଜବାଟୀ ଯିବା ପରେ ସାହି ପରିକ୍ରମା କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛି। ତେବେ ଭାରତର ଦେଇ ଝିଅକୁ ଶାଶୁଘରକୁ ବିଦା କରିଛନ୍ତି ବାପା ଦେଶୀ ବେହେରା। ମାଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିବାରୁ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ପଟୁଆରରେ ଆସିଥିବା ମାଙ୍କ ଘଟକୁ ସ୍ୱାଗତ କରିଛନ୍ତି ସାହି ବାସିନ୍ଦା। ଆଜି ଅପରାହ୍ନ ଯାଏଁ ଘଟ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି ଲାଗୁଛି। ଏତେ ଦଳା ଚକଟାରେ ମଧ୍ୟ ମାଙ୍କର ଆଶୀର୍ବାଦ କିଛି ଜଣା ହିଁ ପଡୁନି ଯେ କ'ଣ। ମୁଣ୍ଡରେ ପିତ୍ତଳ ଘଟ ଧରିଥିଲୁ ଆମେ, ତାହେଲେ ସବୁ ପଞ୍ଚାମୃତ ହେଇକି ପିତ୍ତଳ ଘଟ ହେଇଥିବ, ସେଟା ଧରିଥିଲୁ। ମାଙ୍କୁ ଡାକି ଡାକି ଯେ ମା ବୁଢୀ ଠାକୁରାଣୀ, ବୁଢୀ ଠାକୁରାଣୀ କହିକି ଖୁସିରେ ପଳେଇ ଆସିଲୁ।
ଆମେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି ଯେ ମା ତାଙ୍କର ସ୍ଥାୟୀ ମଣ୍ଡପକୁ ଆସିଲେ, ଯାହା ହେତୁ ଅସ୍ଥାୟୀ ମଣ୍ଡପକୁ ଯାଇ ମାସେ ତାଙ୍କ ମା ଘରକୁ ଯାଇ ବୁଲି ଆସିଲେ। ଆଉ ଆମେ ଗେରୁ ଲିପା ପୋଛା କରି, ରଙ୍ଗୋଲି ଦେଇ, ହଳଦିଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଓଢ଼ଣୀ ଦେଇ ମାଙ୍କୁ ବହୁତ ଆଡ଼ମ୍ବରେ ସ୍ୱାଗତ କଲୁ। ମନ୍ଦିର ବହୁତ ଖାଁ ଖାଁ ଲାଗୁଥିଲା। ମା ମାସେ ଯାଇ ତାଙ୍କ ମା ଘରକୁ ଯାଇଥିଲେ, ଯେହେତୁ ମାସେ କମ୍ପ୍ଲିଟ୍ କରିକି ଆସିଛନ୍ତି ମା ତାଙ୍କ ଶାଶୁ ଘରକୁ, ଆମକୁ ବହୁତ ଖୁସି ଲାଗୁଛି।
ମା ନିଜ ବାପ ଘରୁ ସ୍ଥାୟୀ ମଣ୍ଡପ ବା ଶ୍ୱଶୁର ଘରକୁ ଆସିଛନ୍ତି। ଆଉ ଆସିଲା ବେଳେ ନିଜର ମାଉସୀ ମା ଘରକୁ ଯାଇ ମା ଆଳତୀ ପୂଜାପୂଜି ସବୁ କରାହେଇଥିଲା। ପୁଣି ମା ବର୍ତ୍ତମାନ ସ୍ଥାୟୀ ମଣ୍ଡପକୁ ଆସିଲା ବେଳେ ଆମର ପରିବାର ସହ ମାଙ୍କୁ ପାଛୋଡ଼ିବା ପାଇଁ ହଳଦିଆ ଚାଉଳ, ଦୁବ, ବରକୋଳି ପତ୍ର ଆଉ ଆଳତି, ମିଠା, ବିଭିନ୍ନ ପ୍ରକାର ଫଗୁ ଧରି ମାଙ୍କୁ ଆମନ୍ତ୍ରଣ କରି ମାଙ୍କୁ ସ୍ଥାୟୀ ମଣ୍ଡପକୁ ଅଣା ହେଇ ପାଛୋଡ଼ି ଆଣିଥିଲୁ।